ଆଜି ଆମେ ଧନୁପାଲି ସ୍ଥିତ ଭତ୍ରାରେ ଆମ ଗରିବ ଖଟିକିଆ ଅସହାୟ ମା ମାଉସୀମାନଙ୍କୁ ରାସନ ସାମଗ୍ରୀ ଖାଇବାର୍ ଲାଗି ଦେଲୁ, ବାଣ୍ଟିଲୁ। ପ୍ରାୟ 30-40ଟା ପରିବାରକେ ଦେଇଛୁଁ। ଆଉ ରନ୍ଧା ଖାଦ୍ୟ ମାନେ ଆମେ ଆଗାମୀ ଦିନରେ ବ୍ୟବସ୍ଥା କରମୁ, ଯେହେତୁ ଲକଡାଉନ୍ ବଢ଼ଲାନ 16-17 ଦିନ। ବୁଲି ବୁଲି ବିଭିନ୍ନ ଜାଗାରେ ଦଉଛୁଁ, ଯେତ୍କି ବି ଆମର ସକ୍ଷମ ଶକ୍ତି ଦଉଛୁଁ। ଆଉ ଆଜି ଆମେ ଯେନ୍ ବାଣ୍ଟିଲୁ, ସେଥିରେ ଆମର ସହଯୋଗ, ଆମ ସେବା ସଂଗଠନର କାର୍ଯ୍ୟକର୍ତ୍ତାମାନେ ମୋତେ ସହଯୋଗ କଲେ। ଅମିତ ମୁଦୁଲି ଭାଇ ଆଉ ବିଭିନ୍ନ କାର୍ଯ୍ୟକର୍ତ୍ତା ଅଛନ୍, ସମସ୍ତେ ମୋର ସହଯୋଗ କରିଛନ୍। ଆଉ ମୋ ଦୀପକ ଭାଇ, ଯିଏ ଆମ ସେବା ସ୍ୱେଚ୍ଛାସେବୀ ସଂଗଠନର ପ୍ରେସିଡେଣ୍ଟ, ତାଙ୍କ ନେତୃତ୍ୱରେ ଆଜି କାର୍ଯ୍ୟଟା ସମ୍ପୂର୍ଣ୍ଣ ହେଇପାରିଲା। ଆଉ ଆଗାମୀ ଦିନରେ ବି ଆମର ଚେଷ୍ଟା ଅଛି, ବିଭିନ୍ନ ଜାଗାକେ ଯାଇକି ଯେତେ ଦିନ ଲକଡାଉନ୍ ବଢ଼ିଲା ଆମେ ଗରିବ ଖଟିକିଆମାନଙ୍କୁ ଖାଇବାର୍ ଲାଗି ଦେମୁ, ରାସନ ସାମାନ ଯୋଗେଇ ଦେମୁ। ଆଉ ବୁଲା କୁକୁର ଗାଈମାନଙ୍କର ବି ଗୋଟେ ବ୍ୟବସ୍ଥା କରିଛୁଁ, ତାଙ୍କୁ ବି ଶୁଖିଲା ଖାଦ୍ୟ ଦଉଛୁଁ ଆଉ ରନ୍ଧା ଖାଦ୍ୟ ମାନେ ବି ଆମେ ବାଣ୍ଟୁଛୁ।